ଠିକ ଯିବ ତମେ କୁହ, ଆଜି ତମ ଟ୍ରାନ୍ସଫର କରିଦେବା, ଆଜି ଟ୍ରାନ୍ସଫର କରିଦେବା। ୟାଙ୍କର ତ ଟ୍ରାନ୍ସଫର ହେଇସାରିଲାଣି, ତମର ଟ୍ରାନ୍ସଫରଟା ଆଜି କରିଦେବା। ମଜାକ ଚାଲିଛି ଏଠି, ଏଭଳିଆ ଲୋକ ପାଇବେନି। ଏଇ ଚୁପ୍।
ଆବାସ ଯୋଜନାର ସମୀକ୍ଷା କରିବାକୁ ଯାଇ ବିଡିଓ ଓ ପଞ୍ଚାୟତ ନିର୍ବାହୀ ଅଧିକାରୀଙ୍କ ଉପରେ ପ୍ରବଳ ବର୍ଷିଛନ୍ତି ମନ୍ତ୍ରୀ। ଢେଙ୍କାନାଳ ଜିଲ୍ଲା ସଦର ବ୍ଲକ କାଇମାଟି ପଞ୍ଚାୟତର ଗହମଖୁଣ୍ଟି ଗ୍ରାମରେ ଏହିପରି ଘଟଣା ଦେଖିବାକୁ ମିଳିଥିବା ବେଳେ ରାଜ୍ୟ ଖାଦ୍ୟ ଯୋଗାଣ, ଖାଉଟି କଲ୍ୟାଣ, ବିଜ୍ଞାନ ଓ ପ୍ରଯୁକ୍ତି ବିଦ୍ୟା ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଗହମଖୁଣ୍ଟି ଗ୍ରାମକୁ ଆବାସ ଯୋଜନାର ସମୀକ୍ଷା କରିବାକୁ ଯାଇଥିଲେ। ଆଉ ସେଠାରେ ଅନେକ ଗରିବ ଲୋକ ତଥା ଯୋଗ୍ୟ ହିତାଧିକାରୀମାନେ ଆବାସ ଯୋଜନାରୁ ବାଦ୍ ପଡ଼ିଥିବା ମନ୍ତ୍ରୀ ଜାଣିବାକୁ ପାଇ ବିଡିଓ ରାହୁଲ ମଣ୍ଡଳ ଏବଂ ପଞ୍ଚାୟତ ନିର୍ବାହୀ ଅଧିକାରୀ ସ୍ୱର୍ଣ୍ଣପ୍ରଭା ସାହୁଙ୍କ ଉପରେ ଖୁବ୍ ଜୋରରେ ବର୍ଷିବା ସହ ଗ୍ରାମବାସୀଙ୍କ ସମ୍ମୁଖରେ ଢେଙ୍କାନାଳ ସଦର ବ୍ଲକ ବିଡିଓଙ୍କୁ ବଦଳି କରିଦେବେ ବୋଲି ମଧ୍ୟ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ତାଗିଦ କରିଥିଲେ ଏବଂ ତୁରନ୍ତ ଯୋଗ୍ୟ ହିତାଧିକାରୀଙ୍କୁ ଯୋଜନାରେ ସାମିଲ କରିବା ପାଇଁ ମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି।
ଆପ୍ଲାଏ କରୁଛ?
ସେ ଘର ପାଇଥିଲେ।
ଘର ଦେଖିଲେ ତମେ କହିବ।
ସବୁ ଗୁଡାକ ଆଉ ଥରେ ସର୍ଭେ ହବ, ଆଉ ଥରେ ସର୍ଭେ ହବ।
ଢେଙ୍କାନାଳ ଜିଲ୍ଲା ଭୁବନରୁ ପୂର୍ଣ୍ଣଚନ୍ଦ୍ର ସାହୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।